ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନାହିଁ, ସାଧାରଣ ଜନତାଙ୍କ ପକେଟ ଉପରେ ମଧ୍ୟ ଏହା ଶକ୍ତ ପ୍ରହାର କରିଛି। ଆମେରିକାରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ନେଇ ସୃଷ୍ଟି ହୋଇଛି ଏବେ ପ୍ରଶ୍ନବାଚୀ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, କିନ୍ତୁ ଜଳୁଛି ଆମେରିକା। ଆମେରିକାରେ ବଢୁଛି ତେଲ ଦର, ଟ୍ରମ୍ପଙ୍କ ପାଇଁ ବଢିଲା ଅଡୁଆ। ଇରାନ ଯୁଦ୍ଧ ଏବେ ବିଶ୍ୱ ଅର୍ଥନୀତି ପାଇଁ କାଳ ସାଜିଛି। ଗୋଟେ ପଟେ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ଇରାନ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି, ଅନ୍ୟପଟେ ଇରାନ ମଧ୍ୟ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଜୋରଦାର ଆଟାକ୍ କରୁଛି। ଏହା ସହ ଇସ୍ରାଏଲ ଉପରେ ମଧ୍ୟ ଭୟଙ୍କର ମିସାଇଲ ଓ ଡ୍ରୋନ୍ ମାଡ଼ କରୁଛି ତେହେରାନ। ଏହାରି ଭିତରେ ଆମେରିକାରେ ଚଳିତ ସପ୍ତାହରେ ଜାଳେଣୀ ଦର 21% ବୃଦ୍ଧି ପାଇଛି। ହାରାହାରି ମୂଲ୍ୟ ଗାଲନ ପିଛା 3.6 ଡଲାରରେ ପହଞ୍ଚିଛି, ଯାହା 2024 ପରଠାରୁ ସବୁଠାରୁ ଅଧିକ। ହାୱାଇରେ ଏହା 4.4 ଡଲାର ଥିବାବେଳେ ଓକ୍ଲାହୋମାରେ 2.2 ଡଲାର ରହିଛି। ମାର୍ଚ୍ଚ 5 ତାରିଖରେ ତେଲ ଦରରେ ଯେଉଁ ବୃଦ୍ଧି ଘଟିଛି, ତାହା 2005ର ଭୟଙ୍କର କାଟ୍ରିନା ବାତ୍ୟା ସମୟର ସ୍ଥିତିକୁ ମନେ ପକାଇ ଦେଇଛି। ଏହି ସଙ୍କଟ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନ ନିଆଁରେ ଘିଅ ଢାଳିବା ଭଳି ସଦୃଶ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ତେଲ ଦର ବଢ଼ିଲେ ଆମେରିକା ବହୁତ ପଇସା ରୋଜଗାର କରେ, କିନ୍ତୁ ଇରାନକୁ ପରମାଣୁ ଅସ୍ତ୍ରରୁ ରୋକିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଏହି ଅଏଲ ପ୍ରଫିଟ୍ ମାନସିକତାକୁ ନେଇ ଏବେ ଚାରିଆଡ଼େ କଡ଼ା ସମାଲୋଚନା କରାଯାଉଛି। ବିରୋଧୀଙ୍କ ଅଭିଯୋଗ, ଟ୍ରମ୍ପ ନିଜର ଏବଂ ନିଜ ଧନୀ ବନ୍ଧୁଙ୍କ ପକେଟ ଭରିବା ପାଇଁ ସାଧାରଣ ଆମେରିକୀୟଙ୍କୁ କଷ୍ଟ ଦେଉଛନ୍ତି।
ତେବେ ସବୁ ସମସ୍ୟାର ମୂଳ କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ବିଶ୍ୱର 20% ତୈଳ କାରବାର ସମୁଦ୍ରର ଏହି ସଂକୀର୍ଣ୍ଣ ପଥ ଦେଇ ହେଇଥାଏ। ତେଣୁ ଇରାନ ଏହି ଚୋକ୍ ପଏଣ୍ଟକୁ ଏବେ ଅସ୍ତ୍ର ଭାବରେ ବ୍ୟବହାର କରୁଛି।
ଇରାନର ଡ୍ରୋନ୍ ଆକ୍ରମଣ ଏବଂ ସାମୁଦ୍ରିକ ପ୍ରତିବନ୍ଧକ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା 120 ଡଲାର ଟପିଯାଇଛି। ଅନ୍ୟପଟେ ତେହେରାନ ଚେତାବନୀ ଦେଇଛି ଯେ ଯଦି ଯୁଦ୍ଧ ନ ଥମେ, ତେବେ ତେଲ ଦର 200 ଡଲାର ଛୁଇଁବ। ଅନ୍ୟପଟେ 30 ଦିନ ପାଇଁ ରୁଷିଆରୁ ତେଲ କିଣିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି। ରୁଷିଆରୁ ତେଲ କିଣିବା ପାଇଁ ଆମେରିକା ଯେଉଁ ପ୍ରତିବନ୍ଧକ ଲାଗୁ କରିଥିଲା, ତାକୁ 30 ଦିନ ପାଇଁ କୋହଳ କରିଦେଇଛି।
ଇରାନରେ ସଖୀ କଣ୍ଢେଇ ସରକାର ସ୍ଥାପନ କରିବା ପାଇଁ ଟ୍ରମ୍ପ ଯେଉଁ ପ୍ରୟାସ କରୁଥିଲେ, ତାହା ଏବେ ବୁମେରାଙ୍ଗ ସାବ୍ୟସ୍ତ ହେବାରେ ଲାଗିଛି। ଅଲି ଖମନେଇଙ୍କର ମୃତ୍ୟୁ ପରେ ଟ୍ରମ୍ପ ଭାବିଥିଲେ ସହଜରେ ଏହି ଉଦ୍ଦେଶ୍ୟ ହାସଲ କରିନେବେ, କିନ୍ତୁ ସୁପ୍ରିମ ଲିଡର ନିହତ ହେବା ପରେ ଇରାନ ଏବେ ଅଧିକ ଆଗ୍ରେସିଭ ହୋଇଯାଇଛି, ଯାହା ଟ୍ରମ୍ପ ଏବଂ ଆମେରିକା ପାଇଁ ଏବେ ଚିନ୍ତା ବଢ଼ାଇଛି।
ଆଗକୁ ଆମେରିକାରେ ଅଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ପ୍ରାୟ 48% ଜନତା ତେଲ ଦର ବୃଦ୍ଧି ପାଇଁ ଟ୍ରମ୍ପଙ୍କୁ ଦାୟୀ କରୁଛନ୍ତି। ପରିସ୍ଥିତି ସମ୍ଭାଳିବାକୁ ଆମେରିକା ନିଜ ଜରୁରୀକାଳୀନ ଭଣ୍ଡାରରୁ 172 ମିଲିୟନ ବ୍ୟାରେଲ ତେଲ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ତେଲ ଛାଡ଼ିଲେ ସମସ୍ୟାର ସମାଧାନ ହୋଇଯିବ କି? ଯଦି ଇରାନ ଅସ୍ଥିର ହୁଏ, ତେବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଆହୁରି ଭୟଙ୍କର ରୂପ ନେଇପାରେ। Bureau report, News 18 Odia.
Bharat ଆସୁଛି ଦୁଇଟି ଏଲପିଜି ଜାହାଜ। ଦୁଇ ଏଲପିଜି ଜାହାଜ ଛାଡ଼ିବା ପାଇଁ ଇରାନର ଅନୁମତି। ହରମୁଜ ଷ୍ଟ୍ରେଟ୍ରୁ ବାହାରିଲା ଭାରତୀୟ ଜାହାଜ। ଭାରତୀୟ ଜାହାଜ ଶିୱାଲିକରେ ଅଛି 40,000 ଟନ୍ ଏଲପିଜି। ଶିୱାଲିକକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମୁତୟନ। ଆଉ ଏକ ଜାହାଜ ବି ହରମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଅଟକି ରହିଥିଲା ଭାରତୀୟ ଜାହାଜ। ଭାରତର ଜାହାଜ ଚଳାଚଳକୁ ଅନୁମତି ଦେଇଛି ଇରାନ। ଏବେ ସୂଚନା ରହୁଛି ଯେ ଭାରତୀୟ ଜାହାଜ ଯାହା ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମୁତୟନ କରାଯାଇଛି ଏବଂ ଅନୁମତି ମିଳିସାରିଛି। ଦୁଇଟି ଏଲପିଜି ଜାହାଜ ଭାରତ ଆସୁଛି, ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ ଏବଂ ଇରାନ ତରଫରୁ ଅନୁମତି ମିଳିସାରିଛି ଏଲପିଜି ଜାହାଜକୁ ଛାଡ଼ିବା ପାଇଁ। ହରମୁଜ ଷ୍ଟ୍ରେଟ୍ରୁ ଭାରତୀୟ ଜାହାଜ ମଧ୍ୟ ବାହାରି ସାରିଛି। ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା ବା ଯେଉଁ ସଙ୍କଟ ଦେଖାଦେଇପାରେ ବୋଲି ସମ୍ଭାବନା ରହୁଥିଲା, ଏବେ ତାହା ହୁଏତ ଦୂର ହୋଇପାରିବ ବୋଲି ଆମେ ଆଶା କରିବା। ଦୁଇଟି ଏଲପିଜି ଜାହାଜ ଇରାନ ଅନୁମତି ପାଇବା ପରେ ଏବେ ଭାରତ ପହଞ୍ଚିବାକୁ ଯାଉଛି। ତେଣୁ ଏଲପିଜି ଜାହାଜ ସମେତ ଅନ୍ୟ ଯେଉଁ ସଙ୍କଟ କୁହାଯାଉଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ, ଯଦି ବୈଦେଶିକ ମନ୍ତ୍ରାଳୟ ତରଫରୁ ଏଭଳି କଥାବାର୍ତ୍ତା ଜାରି ରହେ ଆଉ ସବୁ ସମସ୍ୟାର ସମାଧାନ ବାହାର କରିବା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଥିବା ବାରମ୍ବାର କୁହାଯାଉଛି ଏବଂ ଭାରତ ସରକାର ମଧ୍ୟ ଖୁବ୍ ସଜାଗ ରହିଛନ୍ତି। ଦୁଇଟି ଏଲପିଜି ଜାହାଜ ଛାଡ଼ିବା ପାଇଁ ଇରାନ ଅନୁମତି ଦେଇଥିବା ସୂଚନା ରହୁଛି।